ସ୍ତରର ପିସିଭି ଟୀକାକରଣ ଉନ୍ମୋଚନ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ହେଲା ପରେ ଏଠି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ହେଡ଼କ୍ୱାର୍ଟରରେ, ସଦର ମହକୁମାରେ ଆମ ଜିଲ୍ଲାପାଳଙ୍କ ଉପସ୍ଥିତିରେ, ଆମ ଚିକିତ୍ସା ଅଧିକାରିଣୀ, ମୁଖ୍ୟ ଚିକିତ୍ସା ଅଧିକାରିଣୀ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତାଙ୍କ, ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ଉପସ୍ଥିତିରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଟୀକାକରଣ ସମୟରେ ଆମ ସାଂସଦ ଆସି ପହଞ୍ଚିଛନ୍ତି। ପିସିଭି ଏକ ଗୁରୁତ୍ୱପୂର୍ଣ୍ଣ ଟୀକାକରଣ ବ୍ୟବସ୍ଥା, ଯେଉଁଥିରେ କି ଛୋଟ ପିଲାମାନଙ୍କର ନିମୋନିଆ ଏବଂ ମେନିଞ୍ଜାଇଟିସ୍, ଯାହା କୁହନ୍ତି ମସ୍ତିଷ୍କ ଜ୍ୱର, ଯେଉଁଥିରେ କି ଆମ ଦେଶରେ ପ୍ରାୟ 15% ଛୁଆ ସେମାନେ ମୃତ୍ୟୁମୁଖରେ ପଡ଼ିଥାନ୍ତି, ପ୍ରଭାବିତ ହେଇଥାନ୍ତି। 5 ବର୍ଷ ତଳର ପିଲାମାନଙ୍କ ପ୍ରତିରୋଧକ ଶକ୍ତି ଆଗକୁ ନେବା ପାଇଁ ଆମେ ଏ ବ୍ୟବସ୍ଥା ଆମ ରାଜ୍ୟରେ ଆରମ୍ଭ ହେଇଛି ୟୁନିସେଫର ଜରିଆରେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ସହଯୋଗରେ। ଏବଂ ୟୁନିସେଫର ଯେ ଆଜି ପ୍ରତିନିଧି ଉପସ୍ଥିତ ଥିଲେ, ସେ ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ପ୍ରତିଷେଧକ ବ୍ୟବସ୍ଥା କ୍ଷେତ୍ରରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ଦିଗରେ ବହୁତ ସକ୍ରିୟ ଅଛନ୍ତି, କାମ କରୁଛନ୍ତି। ବିଶେଷ ଭାବରେ କୋଭିଡ଼-19ର ସଂକ୍ରମଣକୁ ଆମେ ସାମ୍ନା କରୁଥିଲା ବେଳେ, ଦ୍ୱିତୀୟ ଲହର ଅତିକ୍ରାନ୍ତ ହେବାକୁ ଯାଉଥିଲା ବେଳେ, ତୃତୀୟ ଲହର ପାଇଁ ଆମେ ସଜାଗ ଥିଲାବେଳେ ଏଭଳି ଏକ ଟୀକାକରଣ ଆମ ଅଞ୍ଚଳର, ଗ୍ରାମାଞ୍ଚଳର ମା ଭଉଣୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ ଏବଂ ଅଭିଭାବକ ଯେଉଁମାନେ, ବାପା ମା ଉଭୟଙ୍କ ପାଇଁ, ଯେଉଁମାନେ ନିମ୍ନ ଆୟକାରୀ, ମଧ୍ୟମ ଆୟକାରୀ ଗୋଷ୍ଠୀ ଭିତରେ ଅଛନ୍ତି, ଯେଉଁମାନେ ଏଭଳି ଏକ ବ୍ୟୟବହୁଳ ଟୀକାକୁ ଦେବା ପାଇଁ ସମର୍ଥ ହୁଅନ୍ତେ ନାହିଁ। ଏ ବ୍ୟବସ୍ଥାରେ କେବଳ ସମ୍ପନ୍ନ ଲୋକମାନେ ଦେଇପାରୁଥିଲେ, କାରଣ ଗୋଟିଏ ଗୋଟିଏ ଭ୍ୟାକ୍ସିନେସନ୍ ଡୋଜ୍ରେ 2000, 2500 ଟଙ୍କା ଖର୍ଚ୍ଚ ହୁଏ। ଏଥିରେ ଦେଢ଼ ମାସର ଛୁଆଠୁ ଆରମ୍ଭ ହେବ, 3.5 ମାସରେ ଦିଆଯିବ ଏବଂ 9 ମାସରେ ତିନୋଟି ଡୋଜ୍ ଦିଆଯିବ। ଏହା ପିଲାଙ୍କ ଦେହରେ ଶିଶୁ ପ୍ରତିରୋଧକ, ଏଇ ଯେଉଁ ନିମୋନିଆ ଏବଂ ମେନିଞ୍ଜାଇଟିସ୍ ପ୍ରତିରୋଧକ ବ୍ୟବସ୍ଥାକୁ ସଫଳ କରିବ ଏବଂ ଏ ଦିଗରେ ଆମେ ଆଶା ରଖିଛୁ, ଆମ ଜିଲ୍ଲା ଯେଉଁଭଳି ଭାବରେ କୋଭିଡ଼-19କୁ ସାମ୍ନା କରିଛି, ଆପଣମାନଙ୍କ ସହଯୋଗରେ, ଜନସାଧାରଣଙ୍କ ସହଯୋଗରେ ଏ ଟୀକାକରଣ ବ୍ୟବସ୍ଥାକୁ ମଧ୍ୟ ସାରା ଜିଲ୍ଲାର ବାପା ମାଆମାନେ ଆପଣେଇ ନେବେ ଏବଂ 100କୁ 100% ଏଥିରେ ସମର୍ଥ ହେବେ, ସଫଳ ହେବେ, ଆମ ପିଲାମାନଙ୍କର ଜୀବନ।